ଯେଟା ନିଜେ ଆଡମିଟ୍ କରିଦେଲା ଯେ I have damage the vote. Paper damage ହେଇନି। ନିୟମ କହୁଛି ପେପର ଡ୍ୟାମେଜ୍ ହେଲେ ଏନାଦର ପେପର ଇସ୍ୟୁ କରିବ, କିନ୍ତୁ ପେପର ଡ୍ୟାମେଜ୍ ହେଇନି, ଭୋଟ ଡ୍ୟାମେଜ୍ ହେଇଛି। ଭୋଟ ଡ୍ୟାମେଜ୍ ହେଇଛି ମାନେ it is rejected. ଆହୁରି ବ୍ୟାପକ ଭାବରେ ବଢ଼ିବ। ଡେଡଲକ୍ ବ୍ଲକ୍ ଗୁଡ଼ାକ ଯଦି ବାହାରି ଯାଉଛନ୍ତି, କଂଗ୍ରେସ ଉନ୍ମୁକ୍ତ ଆକାଶରେ ବହୁତ ଲୋକଙ୍କ ପାଇଁ ଓପନ୍ କପ୍ କରିବ। ସେକେଣ୍ଡ ବ୍ୟାଲେଟ୍ ଦିଆଯିବା କଥା ନୁହଁ। ଅନେକ ଅବଜେକ୍ସନ୍ କଲେ, ଆମେ ପାର୍ଟିର ଏଜେଣ୍ଟ ବିରୋଧ କରିପାରିବନି, ମୁଁ କିଛି କହିଲି ନାହିଁ। କିନ୍ତୁ ଯେଉଁ ହିସାବରେ ସେ ନିଜେ ଆଡ଼ମିଟ୍ କରିଦେଲା, ଯେଟା ନିଜେ ଆଡ଼ମିଟ୍ କରିଦେଲା ଯେ I have damage the vote. Paper damage ହେଇନି। ନିୟମ କହୁଛି ପେପର ଡ୍ୟାମେଜ୍ ହେଲେ ଏନାଦର ପେପର ଇସ୍ୟୁ କରିବ, କିନ୍ତୁ ପେପର ଡ୍ୟାମେଜ୍ ହେଇନି, ଭୋଟ ଡ୍ୟାମେଜ୍ ହେଇଛି। ଭୋଟ ଡ୍ୟାମେଜ୍ ହେଇଛି ମାନେ it is rejected. There is no basis to issue another paper. ଅବଶ୍ୟ ସେ ଭୋଟକୁ ସେ ରିଜର୍ଭେସନ୍ ନେଇକରି ସଂରକ୍ଷିତ କରିକି ରଖିଛନ୍ତି। କାଉଣ୍ଟିଂ ସମୟରେ ତାକୁ ଦେଖିକି, ଏବେ ତ ଭୋଟ ଖୋଲା ହେଇପାରିବନି, ତାକୁ ଦେଖିକି ଖୋଲାଯିବ। ଯଦି ସେ ଭୋଟ ରିଜେକ୍ଟେଡ୍ ଅଛି, ତାହେଲେ ଯେଉଁ ସେକେଣ୍ଡ ପେପର ଭୋଟ ମଧ୍ୟ ଲାଗୁ ହେବ ନାହିଁ, ଇଫେକ୍ଟିଭ ହେବ। ଜଣାଇ ସାରିଛି, ଓଭର ଟେଲିଫୋନ୍ ଜଣାଇ ସାରିଛି। ବର୍ତ୍ତମାନ ଲିଖିତ ଆକାରରେ ଦିଆଯିବ ତାଙ୍କ ବିରୁଦ୍ଧରେ।
ବିଧାନସଭାରେ ଆପଣଙ୍କ ସହିତ ବସିବେ ନା ନାହିଁ ଆପଣ?
ଆମ ସହିତ ବସିବେନି। ତିନି ଜଣଙ୍କ ନାଁ ତ କୁହାହେଲା। ଆହୁରି ବ୍ୟାପକ ଭାବରେ ବଢ଼ିବ। ଡେଡଲକ୍ ବ୍ଲକ୍ ଗୁଡ଼ାକ ଯଦି ବାହାରି ଯାଉଛନ୍ତି, କଂଗ୍ରେସ ଉନ୍ମୁକ୍ତ ଆକାଶରେ ବହୁତ ଲୋକଙ୍କ ପାଇଁ ଓପନ୍ କପ୍ କରିବ। ଆମେ ଗୋଟେ ଇସ୍ୟୁ ପାଇଁ ହେଇଥିଲୁ। ଯଦି ଆସନ୍ତା ଦିନରେ ବି ଏଭଳିଆ ଯେତେ ଇସ୍ୟୁ ହୁଏ, ଆମେ ଚାହିଁବୁ ରାଜ୍ୟ ହିତରେ ମିଳିତ କାର୍ଯ୍ୟାନୁଷ୍ଠାନ ହେବାର କୌଣସି ଅସୁବିଧା ନାହିଁ।